ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତୁମେ ଜାଣିଛ, ରାସାୟନିକ ପ୍ରତିକ୍ରିୟା ଗୋଟିଏ ବସ୍ତୁ କିମ୍ବା ପଦାର୍ଥରେ କିଭଳି ଘଟେ, ତାହା ପୂର୍ବ ଶ୍ରେଣୀରେ ମଧ୍ୟ ଭଲ ଭାବରେ ଅବଲୋକନ କରାଯାଇଛି। ତଥାପି ପୂର୍ବ ପାଠକୁ ମନେ ପକାଇବା ପାଇଁ ଏହି ଅଧ୍ୟାୟରେ ରାସାୟନିକ ପ୍ରତିକ୍ରିୟା ଗୋଟିଏ ବସ୍ତୁ କିମ୍ବା ପଦାର୍ଥରେ କିଭଳି ଘଟେ ତାହା ଆମେ ଆଲୋଚନା କରିବା। ପ୍ରଥମ କଥା, ଯଦି ଆମେ କୌଣସି କ୍ଷୀରକୁ ଯଦି ଖରାଦିନେ କିଛି ସମୟ ପାଇଁ ସାଧାରଣ ତାପମାତ୍ରାରେ ରଖିଦେଉ, ତାହେଲେ କ'ଣ ହୋଇଯାଏ? ଖଟା ହୋଇଯାଏ। କ୍ଷୀର କିଛି ସମୟ ସାଧାରଣ ତାପମାତ୍ରାରେ ରହିଲେ ଖଟା ହୋଇଯାଏ। ଏହା ବି ମଧ୍ୟ ରାସାୟନିକ ପ୍ରତିକ୍ରିୟା ଅଟେ ବା ତାକୁ ଆମେ ଇଂରାଜୀରେ କ'ଣ କହିବା? Chemical reaction. 2 number ହେଲା, ଲୁହାକୁ କିଛି ଦିନ ଯଦି ବାହାରେ ରଖିଦିଆଯାଏ, ତାହେଲେ ଲୁହାର ଏକ ବାଦାମୀ ଆସ୍ତରଣ ସୃଷ୍ଟି ହୋଇଥାଏ। ଏହା ମଧ୍ୟ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ଆମେ ତାକୁ ଲୁହାରେ କଲଙ୍କି ଲାଗିଲା ବୋଲି ଆମେ କହିବା। 3 ନମ୍ବର ଉଦାହରଣ ହେଲା ଖାଦ୍ୟ ହଜମ ହେବା ବେଳେ, ଖାଦ୍ୟ ହଜମ ହେବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ତାପରେ 4 ନମ୍ବର ହେଲା ଶ୍ୱାସକ୍ରିୟା ବେଳେ, ଏହା ମଧ୍ୟ ରାସାୟନିକ ପ୍ରତିକ୍ରିୟା ଅଟେ। ଆମେ କାହିଁକି ଏହାକୁ ରାସାୟନିକ ପ୍ରତିକ୍ରିୟା କହିବା? କାରଣ କ'ଣ? ଏହାର ଅର୍ଥ ହେଉଛି, ଗୋଟେ ଛୋଟ ଉଦାହରଣରେ ବୁଝିପାରିବା। କ୍ଷୀରରୁ ଖଟା ହୋଇଗଲା, ତାହେଲେ ଆମେ ଖଟାରୁ କ୍ଷୀର ଅତି ସହଜରେ ପାଇବା ନାହିଁ। କଲଙ୍କି ଲାଗିଲା ଲୁହାରେ, ତାହେଲେ ଆମେ କଲଙ୍କିରୁ ଲୁହା ଅତି ସହଜରେ ପାଇବା ନାହିଁ। ଖାଦ୍ୟ ଯଦି ହଜମ ହୋଇଗଲା, ଆମେ ହଜମ ହୋଇଥିବା ଖାଦ୍ୟରୁ ପୁଣି ଥରେ ସେହି ଖାଦ୍ୟ ପାଇବା ନାହିଁ। ଶ୍ୱାସକ୍ରିୟା ବେଳେ ଆମ ଶରୀରରେ ରାସାୟନିକ ପ୍ରତିକ୍ରିୟା, ଏହା ମଧ୍ୟ ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଗୋଟେ ସହଜ ନୁହେଁ। ତେଣୁ ଏହାକୁ କ'ଣ କୁହାଯାଏ? କେମିକାଲ ରିଆକ୍ସନ୍ ବୋଲି କୁହାଯାଏ। ଏହିସବୁ ଘଟଣା ଗୁଡ଼ିକ ମଧ୍ୟରେ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଏହିସବୁ ଯେଉଁ ଉଦାହରଣ ଦିଆଗଲା, ଏହି ଉଦାହରଣମାନଙ୍କରେ ପଦାର୍ଥର ପ୍ରକୃତି ଏବଂ ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ଘଟିଥାଏ। ମନେକର କ୍ଷୀର ଥିଲା, ଖଟା ହୋଇଗଲା ବୋଲେ ପଦାର୍ଥର ସତ୍ତା ଏବଂ ପଦାର୍ଥର ତାର ପ୍ରକୃତିରେ କିଛି ପରିବର୍ତ୍ତନ ହେଇଛି। କ୍ଷୀର ଥିଲା ତାର ପ୍ରକୃତି, ଖଟା ହେଇଗଲା ତାର ଆଉ ନେକ୍ସଟ ଆଉ ଗୋଟେ ପ୍ରକୃତି ହେଲା ବୋଲେ ତାର କିଛି ନା କିଛି ଗୋଟେ ପରିବର୍ତ୍ତନ ଘଟୁଛି। ବର୍ତ୍ତମାନ ଆମେ ଦଶମ ଶ୍ରେଣୀରେ ଦିଆଯାଇଥିବା କିଛି ପରୀକ୍ଷଣ ବିଷୟରେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ପିଲାମାନେ, ତୁମେ ଜାଣିଛ ଯେ କେତେକ ମୌଳିକର ପ୍ରତୀକର ସଂକେତ ବିଷୟରେ। ଆମେ ଏହି ପାଖରେ ମ୍ୟାଗ୍ନେସିୟମର ରାସାୟନିକ ପ୍ରତୀକ କ'ଣ? ରାସାୟନିକ ପ୍ରତୀକ କ'ଣ ଜାଣିଛ କି ନା? ତାହେଲେ ଠିକ୍ ଅଛି, ମ୍ୟାଗ୍ନେସିୟମ ରାସାୟନିକ ପ୍ରତୀକ ହେଉଛି Mg। ଯଦି ମ୍ୟାଗ୍ନେସିୟମ କ'ଣ କଲେ, ମ୍ୟାଗ୍ନେସିୟମ ଯଦି ଅକ୍ସିଜେନର ପ୍ରେଜେଣ୍ଟରେ ବା O2, ଆମେ ସାଧାରଣତଃ ତାକୁ O2 ଲେଖିବା, ଅକ୍ସିଜେନର ଉପସ୍ଥିତିରେ ଜଳିଲେ ଆମେ କ'ଣ ପାଇଥାଉ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଇବା। କ'ଣ ପାଇବା ଆମେ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତୁମେ ମନେ ରଖ, ଯେକୌଣସି ମୌଳିକରେ ଯଦି ଓ ଯୋଗ କରାଗଲା, ମନେକର ଫର୍ ଏକ୍ଜାମ୍ପଲ୍ Fe ଯଦି ଓ ସହିତ ପ୍ରତିକ୍ରିୟା କଲା, ତାହେଲେ ସେ ମଧ୍ୟ ଆଇରନ୍ ଅକ୍ସାଇଡ୍ ଦେଇଥାଏ। ଏଇଭଳି ଭାବରେ ଯଦି କୌଣସି ମୌଳିକରେ ଓ ଲାଗିଲେ ସେଟା ଅକ୍ସିଜେନ୍ ନ ହୋଇ ତାକୁ ଆମେ ସାଧାରଣତଃ ଅକ୍ସାଇଡ୍ ବୋଲି ଆମେ ତାକୁ କହିବା।
ତ ଏହି ପରୀକ୍ଷଣରେ କ'ଣ ବୁଝାଉଛି? 2 ସେଣ୍ଟିମିଟରର ଏକ ମ୍ୟାଗ୍ନେସିୟମ ପତଳା ପାତକୁ, ମ୍ୟାଗ୍ନେସିୟମ ପତଳା ପାତକୁ ବାୟୁର ଉପସ୍ଥିତିରେ ସ୍ପିରିଟ ବତୀ ଦ୍ୱାରା ଜଲେଇ ଦିଆଗଲା। ବାୟୁର ଉପସ୍ଥିତିରେ ସ୍ପିରିଟ ବତୀ ଦ୍ୱାରା ଜଲେଇ ଦିଆଗଲା। ଏଟା ହେଲା ପରୀକ୍ଷଣ। ତ ମ୍ୟାଗ୍ନେସିୟମର ଗୋଟିଏ ପାର୍ଶ୍ୱକୁ, ଯାହାକୁ ଆମେ ଓଡ଼ିଆରେ ମଧ୍ୟ ଆମେ ଲେଖିବା ମ୍ୟାଗ୍ନେସିୟମ, ତାର ପ୍ରତୀକ ହେଉଛି Mg। ମ୍ୟାଗ୍ନେସିୟମର ଗୋଟିଏ ପାର୍ଶ୍ୱକୁ ଏକ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ, ଫର ଏକ୍ଜାମ୍ପଲ୍ ଏଇଟା ହେଲା ମ୍ୟାଗ୍ନେସିୟମ, ଗୋଟିଏ ପାର୍ଶ୍ୱକୁ ଯଦି ଆମେ, ଏଇଟା ହେଲା ଚିମୁଟା, ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ସ୍ପିରିଟ ବତୀ ଦ୍ୱାରା ଯଦି ଜଲେଇ ଦିଆଗଲା, ତାହେଲେ କିଛି ସମୟ ପରେ ସେହି ମ୍ୟାଗ୍ନେସିୟମରୁ ପାଉଡର ସଦୃଶ କିଛି ପଦାର୍ଥ ସଂଗ୍ରହ ହେବ। ତ ତାହାକୁ କ'ଣ କରିବ ତୁମେ? ୱାଚ୍ ଗ୍ଲାସରେ ସଂଗ୍ରହ କରିବ। ତ ୱାଚ୍ ଗ୍ଲାସରେ ଯେତେବେଳେ ସଂଗ୍ରହ କରିବ, ସେଇ ଏକ ଧଳା ପାଉଡର ରୂପରେ ସେଟା ବାହାରିବ। ତେଣୁକରି କିଛି ନା କିଛି ଗୋଟେ ପରିବର୍ତ୍ତନ ଘଟିଛି। ଏଇ ପାଖରେ ଆମେ କ'ଣ ଜାଣିଲେ ଯେ ପଦାର୍ଥ ଯେଉଁ ମ୍ୟାଗ୍ନେସିୟମ ଥିଲା, ପଦାର୍ଥ ହେଉଛି ମ୍ୟାଗ୍ନେସିୟମ, ପଦାର୍ଥ ଯେଉଁ ମ୍ୟାଗ୍ନେସିୟମ ଥିଲା, ସେହି ମ୍ୟାଗ୍ନେସିୟମ କ'ଣ କଲା? ତାର ଆକୃତି, ପ୍ରକୃତି ଏବଂ ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ଘଟାଇଛି, ଯାହାଫଳରେ ଏକ ଧଳା ପାଉଡର ବା ମ୍ୟାଗ୍ନେସିୟମ ଧଳା ପାଉଡର ରୂପରେ ବା ଚୂର୍ଣ୍ଣ ରୂପରେ ଆମେ ଦେଖିବାକୁ ପାଇଛୁ। ତେଣୁ ଆମେ କ'ଣ ଲେଖିବା ଏହାକୁ? ମ୍ୟାଗ୍ନେସିୟମ ଯୋଗ oxygen equal to magnesium oxide. Magnesium oxide ଏହା ଧଳା ପାଉଡର ରୂପରେ ଆମେ ପାଇବା, ଧଳା ପାଉଡର ରୂପରେ ଆମେ ପାଇବା। ଏଥିରୁ ଆମେ ଜାଣିଲୁ ଯେ ଯେକୌଣସି ପଦାର୍ଥ ବା ଯେକୌଣସି ମୌଳିକ ଉପରେ ଯଦି ରାସାୟନିକ ପରିବର୍ତ୍ତନ ଘଟିଥାଏ, ତାହେଲେ ସେହି ପଦାର୍ଥର ତାର ସତ୍ତା ଏବଂ ତାର ଆକୃତିରେ କିଛି ପରିବର୍ତ୍ତନ ଘଟିଥାଏ। ରାସାୟନିକ ସମୀକରଣ କ'ଣ? ବର୍ତ୍ତମାନ ଆମେ ପଢ଼ିବା ରାସାୟନିକ ସମୀକରଣ କ'ଣ। ରାସାୟନିକ ସମୀକରଣ। ତ ରାସାୟନିକ ସମୀକରଣ କାହାକୁ କୁହାଯାଏ, ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଆମେ ଜାଣିଲୁ ଯେ ରାସାୟନିକ ପ୍ରତିକ୍ରିୟା କ'ଣ। ତ ଆମେ ପଢ଼ିଛୁ ପରୀକ୍ଷଣ 1ରେ ମ୍ୟାଗ୍ନେସିୟମ ଅକ୍ସିଜେନ ପ୍ରେଜେଣ୍ଟରେ ଜଲିକରି ସେ ଆମକୁ କ'ଣ ପ୍ରଦାନ କଲା? ସେ ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରଦାନ କଲା। ତେଣୁକରି ଏହାକୁ ଯଦି ଆମେ ଭାଷା ମାଧ୍ୟମରେ ଯଦି ଆମେ ଲେଖିବା, ତାହେଲେ ଏହା କ'ଣ ହେଉଛି? ଲମ୍ବା ହେଉଛି। ଏହାକୁ କ୍ଷୁଦ୍ର ଏବଂ ସଂକ୍ଷିପ୍ତ କରିବା ପାଇଁ, ଏହାକୁ କ୍ଷୁଦ୍ର ଏବଂ ସଂକ୍ଷିପ୍ତ କରିବା ପାଇଁ, କ୍ଷୁଦ୍ର ଏବଂ ସଂକ୍ଷିପ୍ତ କରିବା ପାଇଁ ଆମେ କ'ଣ କରିବା? ଏହାକୁ ରାସାୟନିକ ସମୀକରଣ ମାଧ୍ୟମରେ ଆମେ ଲେଖିପାରିବା, ଯାହାକୁ ଆମେ ଅତି ସହଜରେ ଲେଖିପାରିବା। ଉଦାହରଣ ସ୍ୱରୂପ ମୁଁ ବାକ୍ୟ ମାଧ୍ୟମରେ ଲେଖୁଛି, Magnesium plus oxygen gives us magnesium oxide, magnesium oxide. ଏଟାକୁ ମୁଁ ଇଣ୍ଡିକେଟ୍ କଲି, ଏଇଟା ହେଲା ପ୍ରତିକାରକ। ଏଟାକୁ ଇଣ୍ଡିକେଟ୍ କଲି ମୁଁ, ଏଇଟା ହେଲା ଉତ୍ପାଦ। ରାସାୟନିକ ପ୍ରତିକ୍ରିୟା, ମ୍ୟାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ପ୍ରତିକାରକ ମ୍ୟାଗ୍ନେସିୟମ ଓ ଅକ୍ସିଜେନର କ'ଣ ଘଟିଛି? ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ। ଯେଉଁ ଦୁଇଟି ପ୍ରତିକାରକ ଲେଖାଯାଇଛି, ସେଇ ଦୁଇଟିର କିଛି ପରିବର୍ତ୍ତନ ଘଟିଛି, ତେଣୁ ସେଗୁଡ଼ିକ ହେଉଛି ପ୍ରତିକାରକ। ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ତାହା ହେଉଛି ଉତ୍ପାଦ ଅଟେ, ବା ଯାହାକୁ ଆମେ ଇଂରାଜୀରେ କ'ଣ କହିବା? ପ୍ରଡକ୍ଟ ଅଟେ। ତ ରାସାୟନିକ ସମୀକରଣ ଲେଖିବାର କିଛି ଗୋଟେ ନିୟମ ଅଛି। କ'ଣ ନିୟମ ଅଛି? ଶବ୍ଦ ସମୀକରଣରେ ପ୍ରତିକାର ଗୁଡ଼ିକୁ ସଦାସର୍ବଦା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଲେଖାଯାଏ। ଅର୍ଥାତ୍ ଏହି ପ୍ରତିକାର ଗୁଡ଼ିକ ସଦାସର୍ବଦା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିବ ଆଉ ଉତ୍ପାଦ ଗୁଡ଼ିକ ସଦାସର୍ବଦା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିବ। ଏବଂ ଏମାନଙ୍କ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ, ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ, ଯେନ୍ଟାକି ମୁଁ ଉଦାହରଣ ଦେଲି, ଏଇଟା ହେଲା ପ୍ରତିକାରକ ଆଉ ଏଇଟା ହେଲା ଉତ୍ପାଦ। ଉତ୍ପାଦ ମଧ୍ୟରେ ଗୋଟେ ଏରୋ ବା ତୀର ଚିହ୍ନ ଲେଖା ଦିଆଯାଇଥାଏ ବା ଦର୍ଶାଯାଇଥାଏ। ସେଇ ତୀର ଚିହ୍ନ କାହିଁକି ଦିଆଯାଇଥାଏ? ଏହାର ଅର୍ଥ ହେଉଛି ତୀର ଚିହ୍ନଟି ବାମକୁ ଡାହାଣକୁ ହୋଇଥାଏ। ଏହା ରାସାୟନିକର ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ। ଯଦି ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ବା ଏକରୁ ଅଧିକ ପ୍ରତିକାରକ ଥାଏ, ତାହେଲେ ତାକୁ ପ୍ଲସ୍ ଚିହ୍ନ ଦେଇ ଲେଖାଯାଏ, ପ୍ଲସ୍ ଚିହ୍ନ ଦେଇ ଲେଖାଯାଏ ବା ଯୁକ୍ତ ଚିହ୍ନ ଦେଇ ଲେଖାଯାଏ। ବୁଝିହେଲା ପିଲାମାନେ? ସମସ୍ତେ ଜାଣିଲ ଯେ କିଭଳି ଆମେ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ମାଧ୍ୟମରେ ଆମେ ତାକୁ ଲେଖିବା। ତ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, କେଉଁଭଳି ଭାବରେ ଆମେ ରାସାୟନିକ ସମୀକରଣ ଲେଖିଲୁ? ଆମେ ପୂର୍ବରେ ଆଲୋଚନା କଲୁ ଯେ ରାସାୟନିକ ସମୀକରଣକୁ ଲେଖିବା ପାଇଁ ଆମେ କିଛି ଶବ୍ଦ ବ୍ୟବହାର କରିଥାଉ, କିନ୍ତୁ ଏହାକୁ ସଂକ୍ଷିପ୍ତ କରିବା ପାଇଁ ଆମେ ସମୀକରଣକୁ ବ୍ୟବହାର କରିବା। ତ ଏଇ ପାଖରେ ମୁଁ ଶବ୍ଦରେ ଲେଖିଥିଲି, ବର୍ତ୍ତମାନ ତାକୁ ଆମେ ସମୀକରଣ ମାଧ୍ୟମରେ କିଭଳି ଲେଖିବା ନେକ୍ସଟ ଆଲୋଚନା କରିବା। ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଗୁଡ଼ିକୁ ଏବଂ ଉତ୍ପାଦ ଗୁଡ଼ିକୁ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି କ'ଣ ହେବ? ଅଧିକ ସଂକ୍ଷିପ୍ତ ହେବ। ସମୀକରଣଟି କ'ଣ ହେବ? ଅଧିକ ସଂକ୍ଷିପ୍ତ ହେବ ଏବଂ ଆମକୁ ଲେଖିବାକୁ ମଧ୍ୟ ସହଜ ହେବ। ଉଦାହରଣ ସ୍ୱରୂପ, ବାୟୁର ଉପସ୍ଥିତିରେ ଯଦି ଆମେ ଏହାକୁ ଯଦି ବାକ୍ୟ ମାଧ୍ୟମରେ ଲେଖିବା, ବାୟୁର ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର, ବାୟୁର ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ଯଦି କ'ଣ ହେଲା, ଜଳିଲା, ତାହେଲେ ସେ ଆମକୁ କ'ଣ ଦେଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଲା, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଲା। ତ ସମୀକରଣ ଦ୍ୱାରା ଏହାକୁ ଲେଖିଲେ କ'ଣ ହେବ? ଆମେ ତ ସମୀକରଣ ଆଲୋଚନା କରୁଛୁ, ତ ସମୀକରଣ ଦ୍ୱାରା ଏହାକୁ ଲେଖିଲେ କ'ଣ ହେବ? ସମୀକରଣ ମାଧ୍ୟମରେ ଲେଖିଲେ କ'ଣ ହେବ? ମ୍ୟାଗ୍ନେସିୟମର ପ୍ରତୀକ Mg, ଅକ୍ସିଜେନର ପ୍ରତୀକ O2, gives us magnesium oxide. ତୀର ଚିହ୍ନର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର। ବର୍ତ୍ତମାନ ଆଉ ଗୋଟେ ଷ୍ଟେପ୍ ଆସିଲା। ତୀର ଚିହ୍ନର ବାମ ପାର୍ଶ୍ୱ, ଅର୍ଥାତ୍ left hand side and right hand cider ପରମାଣୁ ସଂଖ୍ୟା ଗୁଡ଼ିକ କ'ଣ କରିବ? ଅଲଗା ଅଲଗା ହିସାବରେ ଗଣନା କରିବ, ଅର୍ଥାତ୍ ଅଲଗା ଅଲଗା ହିସାବରେ ଗଣନା କରିବ। ଯଦି ତୀର ଚିହ୍ନର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ଯଦି ପରମାଣୁ ସଂଖ୍ୟା ଯଦି ସମାନ ନାହିଁ, ତାହେଲେ ତାକୁ କ'ଣ କୁହାଯିବ? ଅସମତୁଲ ରାସାୟନିକ ସମୀକରଣ କୁହାଯାଏ। ଅସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ଏହା କେବଳ କ'ଣ କରିଥାଏ? କେବଳ ପ୍ରତିକାରକ ଏବଂ ଉତ୍ପାଦ ସୃଷ୍ଟି ହେଉଥିବାର ସୂଚନା ଦିଏ। Only for information equation ବୋଲି କୁହାଯାଏ। କାହିଁକି? ଏହା ସୂଚନା ଦେଉଛି ଖାଲି। କ'ଣ ସୂଚନା ଦେଉଛି? ଯେ ସୂଚନା ଦେଉଛି ଯେ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ଏଇଭଳି ଭାବରେ କେବଳ ସେ ଇନଫର୍ମେସନ୍ ଦେଉଛି। ତେଣୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ ମଧ୍ୟ କୁହାଯାଏ ବା ଆଉ ଗୋଟେ ଅର୍ଥରେ ତାକୁ କହିବା ଆମେ ଅସମତୁଲ ରାସାୟନିକ ସମୀକରଣ ବୋଲି ଆମେ କହିବା। ବର୍ତ୍ତମାନ ତୁମେ ପିଲାମାନେ ବୁଝିଗଲ ଯେ ଅସମତୁଲ ରାସାୟନିକ ସମୀକରଣ କ'ଣ। କେବଳ ସେ ଅନଲି ଇନଫର୍ମେସନ୍ ଦେବ, ସେ ସମତୁଲ ନୁହେଁ। ଉଦାହରଣ ସ୍ୱରୂପ Fe plus O2 gives us FeO। ଉଦାହରଣ ସ୍ୱରୂପ Zn plus O2 gives us ZnO। Only for information equation, only for information equation. କାହିଁକି ଆମେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୌଳିକ ଗୁଡ଼ିକ ପରମାଣୁକୁ ଗଣନା କରିବା। ଏଫିରେ କେତୋଟି ମୌଳିକ ପରମାଣୁ? ଏକଟି ମୌଳିକ ପରମାଣୁ। ତାପରେ ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଫିରେ କେତୋଟି ପରମାଣୁ? ଏକଟି ପରମାଣୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଓରେ କେତେଟା ପରମାଣୁ? ଦୁଇଟି ପରମାଣୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଓର କେତୋଟି ପରମାଣୁ? ଏକଟି ପରମାଣୁ। ତେଣୁ ବର୍ତ୍ତମାନ ଏଇ ପାଖରେ ଏଫି ଏଫି ଠିକ୍ ଅଛି ଆଉ ଓର ପରମାଣୁ ଗୁଡ଼ିକ ଅଦଳ ବଦଳ ଅଛି। ତେଣୁକରି ଏହାକୁ ଗୋଟେ ଅନବାଲାନ୍ସେଡ୍ ଇକ୍ୱେସନ୍ ବୋଲି ଆମେ କହିବା। ତ ଆମେ ପିଲାମାନେ ନେକ୍ସଟ କ୍ଲାସ୍ରେ ଆମେ ସମୀକରଣକୁ ବା ଅସମତୁଲ ସମୀକରଣକୁ କିଭଳି ସମତୁଲ କରାଯାଏ, ତାହା ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ କ୍ଲାସ୍ଟି ଏତିକି ଥାଉ। ଏହାର ଅର୍ଥ ହେଉଛି ତୁମେମାନେ ଅଧିକ ଯଦି ପଢ଼ିଲେ ତୁମେ ବୁଝିପାରିବ ନାହିଁ। ତେଣୁ ଏଇ ପାଖରେ ଯଦି କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ତୁମେ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ପ୍ରଶ୍ନ ପଚାରିପାରିବ। ଏହା ବୁଝିଲେ ଅତି ସହଜ ଅଟେ। ଏବଂ ଏଥିରୁ ଆମେ ଶିଖିଲୁ ଯେ କୌଣସି ମୌଳିକ କିମ୍ବା କୌଣସି ବସ୍ତୁ ବା ପଦାର୍ଥ ଯଦି ବାହାରେ କିଛି ସମୟ ରଖି ଦିଆଯାଏ, ତାହେଲେ ସେଥିରେ କିଛି ନା କିଛି ତାର ପଦାର୍ଥର ସତ୍ତା ଏବଂ ପ୍ରକୃତି ମଧ୍ୟରେ କିଛି ପରିବର୍ତ୍ତନ ଘଟିଥାଏ। ଏହା ଏଇଭଳି ଭାବରେ ଆମେ ସୂଚନା ଦିଏ ଏବଂ ଏହା ଜାଣିଲୁ ଆମେ। ତ ବର୍ତ୍ତମାନ ପିଲା ଏତିକି ଥାଉ। Thank you, thanks.